ରାସ୍ତାକୁ ଗଲା ପଜେରୋ ପଲିଟିକ୍ସ। ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ଦାବିରେ ବ୍ରହ୍ମଗିରିରେ 12 ଘଣ୍ଟିଆ ବନ୍ଦ ପାଳନ କରିଛି କଂଗ୍ରେସ। ଆଜି ଲୁଲୁ ପୁଣି ସଞ୍ଜୟଙ୍କୁ ଚ୍ୟାଲେଞ୍ଜ କରିଥିବା ବେଳେ ଏଥର କିନ୍ତୁ ମୁହଁ ଖୋଲି ନାହାନ୍ତି ସଞ୍ଜୟ।
ପଜେରୋ ପଲିଟିକ୍ସକୁ ନେଇ ବ୍ରହ୍ମଗିରି ବନ୍ଦ। ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ଦାବିରେ କଂଗ୍ରେସ ଦେଇଥିଲା 12 ଘଣ୍ଟିଆ ବନ୍ଦ ଡାକରା। ପ୍ରାୟ 15ଟି ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ କର୍ମୀ। ଆଉ ଏ ହେଉଛି ବନ୍ଦର ପ୍ରଭାବ। ଦୋକାନ ବଜାର ଓ ସରକାରୀ କାର୍ଯ୍ୟାଳୟରେ ଝୁଲୁଛି ତାଲା। ଏପଟେ ସଞ୍ଜୟକୁ ପୁଣି ଚ୍ୟାଲେଞ୍ଜ କରିଛନ୍ତି ଲୁଲୁ। ଗଣମାଧ୍ୟମକୁ ଲୁଲୁ ଦେଇଥିବା ତଥ୍ୟ ଅନୁସାରେ ଏଟି ଦ୍ୱାରା ଅନୁଗୃହୀତ ସମସ୍ତଙ୍କୁ ସିବିଆଇ ଜେରା କରିଥିବା ବେଳେ ସଞ୍ଜୟକୁ କାହିଁକି କରିନି ବୋଲି ପୁଣି ପ୍ରଶ୍ନ କରିଛନ୍ତି ଲୁଲୁ।
ମୋ ପାଖରେ ଗୋଟେ ଦସ୍ତାବିଜ ଥୁଆ ହେଇଛି। ଦ୍ୱିତୀୟ ନମ୍ବରରେ ଜଣେ ବ୍ୟକ୍ତିବିଶେଷ, ତାଙ୍କ ନାଁ ଅଛି, ଯେତେ ଜଣଙ୍କ ନାଁ ଅଛି ସମସ୍ତଙ୍କୁ ଜେରାର ସମ୍ମୁଖୀନ ହେବାକୁ ପଡ଼ିଛି। ଏ ବ୍ୟକ୍ତିବିଶେଷ କିଏ? ଆଇନ ଉର୍ଦ୍ଧ୍ୱରେ? ସିଏ ଭୁଲ ତଥ୍ୟ ଉପସ୍ଥାପିତ କରିଛନ୍ତି ହାଇକୋର୍ଟରେ ନା ମୁଁ ଭୁଲ ତଥ୍ୟ ଉପସ୍ଥାପିତ କରିଛି ଆପଣମାନଙ୍କ ଆଗରେ, ତାକୁ ଟିକେ ପରିପ୍ରକାଶ କରନ୍ତୁ।
ଲୁଲୁଙ୍କ ସାନି ଅଭିଯୋଗ ଓ ଚ୍ୟାଲେଞ୍ଜ ନେଇ ଆମେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ। ସେ କିନ୍ତୁ କ୍ୟାମେରା ସମ୍ମୁଖରେ କୌଣସି ମନ୍ତବ୍ୟ ଦେବା ପାଇଁ ଚାହିଁନଥିଲେ, କିନ୍ତୁ କହିଥିଲେ ରାଜନୈତିକ ସ୍ତରରେ ଉଚିତ ଜବାବ ଦିଆଯିବ।
ଆଜି ସଞ୍ଜୟ କିଛି କହିନଥିଲେ ବି ତାଙ୍କ ସପକ୍ଷରେ ବାହାରିଛି ବିଜେଡି। ଦଳ କହିଛି ରାଜନୀତିର ଛକାପଞ୍ଜା ବ୍ୟକ୍ତିଗତ ସ୍ତରକୁ ଯିବା ଉଚିତ ନୁହେଁ।
ରାଜନୈତିକ ବିବାଦକୁ ବ୍ୟକ୍ତିଗତ ସ୍ତରକୁ ଆଣିବା ଉଚିତ ନୁହେଁ, କିନ୍ତୁ ମୂଳ ଯେଉଁ ଅଭିଯୋଗ ଯିଏ କରୁଛନ୍ତି ସେ ଅଭିଯୋଗର ସତ୍ୟତା କେତେ, ଏ ସବୁ ସତ୍ୟ ଉପରେ ଆଧାରିତ ନ ହୋଇ କେବଳ ଗଣମାଧ୍ୟମ ଆଗରେ ଏକ ପ୍ରଚାର ଅଭିମୁଖୀ କରିବା ଫଳରେ ସର୍ବସାଧାରଣ ଏକ ଭିନ୍ନ ଧାରଣା ସୃଷ୍ଟି ହେଉଛି।
ଏଟି ଗ୍ରୁପର ମୁଖ୍ୟଙ୍କ ପାଖରୁ ମନ୍ତ୍ରୀ ସଞ୍ଜୟ ଦାସବର୍ମା ପେଜେରୋ ଗାଡ଼ି ନେଇଥିବା ନେଇ ଲୁଲୁ ଅଭିଯୋଗ ଆଣିବା ପରେ ଏହାକୁ ନେଇ ଦୁହିଁଙ୍କ ଭିତରେ ତୀବ୍ର ହୋଇଛି ବାଗଯୁଦ୍ଧ। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।